ନମସ୍କାର, ମୁଁ ସରୋଜ କୁମାର ପୃଷ୍ଟି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ନୀତି ଶିକ୍ଷା ବା ନୀତି ବାଣୀ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯାହାକି ଆମ ଜୀବନରେ, ନିତ୍ୟବୋଧ ଜୀବନରେ ବ୍ୟବହାରରେ ଆସିବ। ବୈକୁଣ୍ଠପୁରରେ ବିଷ୍ଣୁ ଭଗବାନ, ମା ଲକ୍ଷ୍ମୀ, ବିଷ୍ଣୁ ଭଗବାନ ଶୟନ କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କ ଗୋଡ଼ ଘଷି ଦେଉଥାନ୍ତି। ବାର୍ତ୍ତାଳାପ ହେଉଥାଏ। ସେହି ସମୟରେ ଅଚାନକ ବିଷ୍ଣୁ ଭଗବାନ ସେଠୁ ଉଠି ବାହାରକୁ ଯାଇଛନ୍ତି। ସେହି ସମୟରେ ସେ ବାହାରେ ଯିବା ସମୟରେ ଉପରେ ସେ ବୈକୁଣ୍ଠ ଉପରେ ସେ କପୋତ କପୋତୀ ଦୁଇ ଜଣ ସେଠି ଘର କରିକିରି ରହିଥାନ୍ତି। ସେ ସମୟରେ ସେ ପ୍ରେମରେ ଆଳାପରେ ଭଗବାନଙ୍କୁ ଦେଖିନାହାନ୍ତି। ସେ ଅସଂଯତ ଅବସ୍ଥାରେ ଥିଲେ। ସେଥିପାଇଁ ସେ ଭଗବାନଙ୍କୁ ଦେଖିକି ବହୁତ ଡରି ଯାଇଛନ୍ତି। ସେ ଭାବୁଛନ୍ତି ଯେ ଯଦି ଆମେ ଏଇ ଅବସ୍ଥାରେ ଭଗବାନ ଆମକୁ ଦେଖିଦେଇଛନ୍ତି ମାନେ ଆମ ଜୀବନ ଆଉ ରହିବନି। ସେ ବହୁତ କଥା କିଛି ଭାବି ଦେଇଛନ୍ତି। ଏହି ସମୟରେ ଗରୁଡ଼ ରାଜ ପ୍ରବେଶ କରୁଥାନ୍ତି ବୈକୁଣ୍ଠପୁରକୁ। ଦୁଇ ଜଣ ଯାକ କପୋତ କପୋତୀ ଓହ୍ଲାଇ ଗରୁଡ଼ଙ୍କୁ ପ୍ରଣାମ ଜଣେଇଲେ। କହିଲେ, ହେ ପକ୍ଷୀରାଜ, ଆଜି ଆମେ ଏଇଭଳିଆ ଗୋଟେ ଅବସ୍ଥାରେ ପଡ଼ିଯାଇଛୁ, ଯେଉଁଥିପାଇଁ ଆଜି ଆମେ ମରିବୁ କି ବଞ୍ଚିବୁ ଆମେ ଠିକ୍ ନାହିଁ, କାରଣ ଆମକୁ ଏ ଅବସ୍ଥାରେ ଭଗବାନ ଦେଖିଦେଇଛନ୍ତି। ସେ କହିଲା, ଠିକ୍ ଅଛି, ମୁଁ ଯେହେତୁ ଆପଣଙ୍କର ପକ୍ଷୀର ଭିତରେ ରାଜ, ମାନେ ପକ୍ଷୀରାଜ, ସେଥିପାଇଁ ମୁଁ ଆପଣଙ୍କୁ ଏମିତି କେଉଁ ଜାଗାକୁ ମୋ ପିଠିରେ ବସେଇ ନେଇଯିବି ଯେଉଁଠିକି କେହି ସେଠିକି ଯାଇପାରିବେନି, ମୃତ୍ୟୁ ବି ଆପଣଙ୍କୁ ସେଠି ଛୁଇଁ ପାରିବ ନାହିଁ। ଆକାଶ ରଖିଦେଇ ବୈକୁଣ୍ଠପୁରରୁ ତାଙ୍କୁ ଅନନ୍ତ ଆକାଶ, ମହାଆକାଶ, ଆକାଶ, ଆକାଶ, ମହାଆକାଶ, ଅନନ୍ତ ଆକାଶ ଯେଉଁଠି ଶେଷ ହୋଇଥାଏ, ସେ ଜାଗାରେ ଏକ କଳ୍ପବୃକ୍ଷ ଥାଏ। ସେ ଜାଗାରେ ଗୋଟେ କୋରଡ଼ ଥାଏ। ସେ କୋରଡ଼ ମଧ୍ୟରେ ଦୁଇ କପୋତ କପୋତୀକି ଛାଡ଼ିଦେଇ ଗରୁଡ଼ କହିଲେ, ଏଥର ତୁମେ ସେଠାରେ ରୁହ, ଆଉ ତୁମର ମୃତ୍ୟୁ ବି ତୁମ ପାଖକୁ ଆସିପାରିବନି। ଏହା କହି ବିଦାୟ ନେଇ ଯେତେବେଳେ ଗରୁଡ଼ ରାଜ ଯାଇକିରି ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି, ବହୁତ ସ୍ପିଡ଼ରେ, ମାନେ ବହୁତ ବେଗରେ ଆସିଛନ୍ତି। ସେ ସମୟରେ ଧଇଁ ସଇଁ ହୋଇ ପ୍ରଭୁଙ୍କୁ ପ୍ରଣାମ ଜଣାଇଛନ୍ତି। ମା ଲକ୍ଷ୍ମୀ ବସିଛନ୍ତି। ବିଷ୍ଣୁ ଭଗବାନ ହସି ଦେଇ କହିଲେ, ଆଚ୍ଛା ଗରୁଡ଼, ଆପଣ କେଉଁଠିକି ଯାଇଥିଲେ? ନାଇଁ ଭଗବାନ, ଆପଣ ତ ସବୁ କିଛି ଜାଣିଛନ୍ତି, ଆପଣଙ୍କୁ ମୁଁ ଆଉ କ'ଣ କହିବି, ଆପଣ ତ ସବୁ ଅନ୍ତର୍ଯାମୀ, ଆପଣଙ୍କ ପାଖରେ ସବୁ କିଛି କଥା ମାଲୁମ। ମୁଁ ସେଇ ଦୁଇ କପୋତ କପୋତୀକି ବଞ୍ଚାଇବା ପାଇଁ ସେ ଅନନ୍ତ ଆକାଶ ଉପରୁ ଯାଇ ସେ ଏକ କଳ୍ପବୃକ୍ଷ ମୂଳେ ଛାଡ଼ି ଦେଇ ଆସିଛି। ଆଚ୍ଛା ଠିକ୍ ଅଛି, ବିଷ୍ଣୁ ଭଗବାନ କହି ଖୁସି ହୋଇଗଲେ। ଗରୁଡ଼ ଥାଇ ପଚାରିଲେ, ପ୍ରଭୁ, ମୁଁ ତ ସେମାନଙ୍କୁ ନେଇ ସେଠି ଛାଡ଼ି ଦେଇକି ଆସିଲି, ଆପଣ ହସିଲେ କାହିଁକି? ବିଷ୍ଣୁ ଭଗବାନ ଥାଇ କହିଲେ, ମୋର ଗୋଟେ ବଡ଼ ଭକ୍ତ, ସେ ବିରାଡ଼ି ଭକ୍ତ, ସେ କଳ୍ପବୃକ୍ଷ ଭିତରେ ଅଛି, ସେ 2-3 ଦିନ ହେଲାନି ଭୋଜନ କରିନି, ସେଥିପାଇଁ ସେ ମୋତେ ବହୁତ ଜୋରରେ ମନେ ପକାଉଥିଲା, ସେଥିପାଇଁ ମୁଁ ତା ପାଇଁ କିଛି କରିପାରିଲିନି। ତୁମେ ଯେହେତୁ ମୋର ଏଇ କାମଟି କରିଦେଇଛ, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ଭୋଜନ ତାଙ୍କ ପାଖରେ ନେଇ ପହଞ୍ଚି ଦେଇଥିବାରୁ ମୁଁ ବହୁତ ଖୁସି। ସେ ଏହା କହି ଗରୁଡ଼ ବିଷ୍ଣୁକୁ ପ୍ରଣାମ ଜଣାଇଲେ। ଆଉ ଏ ଗପଟିର ଅର୍ଥ ହେଉଛି ଯେ ଯଦି କୌଣସି ମଣିଷର ମରଣ ଆସେ, ତ ଯେବେ ବି ତାର ମରଣ ଆସେ, ସେ ସେବେ ହିଁ ମରିବ। ତାର ମୃତ୍ୟୁଟା ହେଉଛି ସୁନିଶ୍ଚିତ। ଜୀବନରେ ମୃତ୍ୟୁ ସୁନିଶ୍ଚିତ। ଯାହାର ଯେତିକି ଦିନ ଏ ଧରାପୃଷ୍ଠରେ କାର୍ଯ୍ୟ କରିବାର ଥାଏ, ସେ ସେତିକି ଦିନ କାର୍ଯ୍ୟ କରେ, ତାପରେ ସେ ଚାଲିଯାଏ। କୌଣସି କ୍ଷଣ, ଗୋଟିଏ କ୍ଷଣ ବି ଅଧିକା ସମୟ ସେ ରହିପାରିବ ନାହିଁ, କାରଣ ମୃତ୍ୟୁ ଭଗବାନ ଯାହାର ଜନ୍ମ ଯେତେବେଳେ ଲେଖା ହେଇଥାଏ, ମୃତ୍ୟୁଟା ସେତେବେଳେ ନିର୍ଦ୍ଧାରିତ କରାଯାଇଥାଏ। ଆଉ ଗୋଟିଏ କ୍ଷଣ ରହିବା ପାଇଁ ବି ମୃତ୍ୟୁକୁ ରଖାଯାଏ ନାହିଁ। ସେଥିପାଇଁ ମୃତ୍ୟୁ ଗଲାବେଳେ ସମସ୍ତଙ୍କୁ କନ୍ଦେଇ ଦେଇଯାଏ, ଆସିଲା ବେଳେ ହସେଇ ଦେଇ ଆସେ।
ଜୀବନ ମୃତ୍ୟୁର ଏହି କାହାଣୀରେ ଜୀବନ ଯେବେଠୁ ଆରମ୍ଭ, ତାର ପୂର୍ଣ୍ଣଚ୍ଛେଦ ବି ସେତେବେଳେ ଲେଖାଯାଇଥାଏ। ଆମେ ଅଯଥାରେ ଖାଲି କହେ, ଆମେ ଏହା ନ କଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ, ଆମେ ଏହା କରୁଥିଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ। ସେଇଟା ମିଛ, ସେୟା ମୋହମାୟା ମିଛ। ମଣିଷର ମରଣ ତାର ଜନ୍ମର ନିର୍ଦ୍ଧାରିତ କରିଥାଏ। ଯେଉଁଦିନ ମରିବା କଥା, ସେ ସେଇଦିନ ହିଁ ମରିବ। ଆଉ ଗୋଟିଏ କଥା କ'ଣ ନିର୍ଦ୍ଧାରିତ କରାହେଲା ଯେ ଭଗବାନଙ୍କର ଆହାରଟା, ପ୍ରତ୍ୟେକଙ୍କର ଆହାର ଭଗବାନଙ୍କ ଯେକୌଣସି ଜାଗାରେ ଥାଏ। ଭଗବାନଙ୍କ ଆହାର ଭଗବାନ ସମସ୍ତଙ୍କୁ ଦେଇଥାନ୍ତି, କାହାକୁ ଉପାସ ରଖନ୍ତିନି, ତା ଖାଦ୍ୟ ତାଠି ଦେଇଥାନ୍ତି। ସମସ୍ତେ ଖାଦ୍ୟ ଖାଇକି ହିଁ ବଞ୍ଚନ୍ତି, କିନ୍ତୁ କାହା ପାଖରେ ପଇସା ଥାଏ, କାହା ପାଖରେ ନଥାଏ। କିନ୍ତୁ ଭାଗ୍ୟରେ "दाने दाने में खाने वाले का नाम लिखा है"। ଏଇ ଦୁଇଟି ଜିନିଷ ଆମେ ଶିକ୍ଷା କଲୁ। ନମସ୍କାର। ମୋ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି।